ଆସିବା ପରବର୍ତ୍ତୀ ଖବର ଉପରକୁ। ଦିଲ୍ଲୀ ଦରବାରରେ ପହଞ୍ଚିଛି କଂଗ୍ରେସ କଳି ଏବଂ ଏହି କଂଗ୍ରେସ କଳିକୁ ନେଇ କେଉଁଭଳି ଚର୍ଚ୍ଚା ହେଉଛି ତାହା ତ ଆପଣ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଧାୟକଙ୍କର ସୁପାରିଶ ଆଧାରରେ 15 ଶିକ୍ଷକଙ୍କର ବଦଳି ପ୍ରସଙ୍ଗ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏକ ଝଟକା ଲାଗିଛି। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ପୂର୍ବରୁ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। 30ରୁ ଅଧିକ ମାମଲାର ଏକତ୍ର ପୂର୍ଣ୍ଣାଙ୍ଗ ଶୁଣାଣି କରି ରାୟ ଶୁଣାଇଥିଲେ କୋର୍ଟ। ତେବେ ଜାରି ବଦଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମାମଲା ରୁଜୁ କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏହି ମାମଲାର ରାୟ ଶୁଣାଣି କରି ଏଭଳି ଏକ ନିଷ୍ପତ୍ତିରେ ରାଜନୈତିକ ହସ୍ତକ୍ଷେପ କାହିଁକି କରାଯାଉଛି ତାକୁ ନାପସନ୍ଦ କରିଥିଲେ।
ପଲିଟିକାଲ ଇଣ୍ଟରଫେରେନ୍ସ ହେଇକି ଯେହେତୁ ଏ ଅର୍ଡର ଗୁଡ଼ାକ ହେଇଥିଲା, ତେଣୁକରି ଟିଚର୍ସ ମାନେ ଯେହେତୁ they are the builders of the nation, they are building the future careers of the students. ତେଣୁ ସେଇ ହିସାବରେ ମାନ୍ୟବର ଅଦାଲତ ସେ ଯେଉଁ ପଲିଟିକାଲ ଇଣ୍ଟରଫେରେନ୍ସ ହେଇଥିବା ଏମପି ଏମଏଲଏ ମାନଙ୍କ ରେକମେଣ୍ଡେସନ ଯେଉଁ ଟ୍ରାନ୍ସଫର ହେବା କଥା, ସେ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ତାପରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରାନ୍ସଫର ହେଇଥିଲେ ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡର ବଳରେ କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଫର୍ମର ପୋଷ୍ଟରେ, ସେମାନେ ସେଇ କଣ୍ଟିନ୍ୟୁ କରିବେ। ଆଉ କିନ୍ତୁ ଯେଉଁମାନେ ଟ୍ରାନ୍ସଫର ହେଇକି ନୂଆ ଜାଗାକୁ ବା ନୂଆ ଟ୍ରାନ୍ସଫର ପ୍ଲେସକୁ ଯାଇଛନ୍ତି, ସେମାନେ ସେଇ ନୂଆ ଜାଗାରେ ରହିବେ ବର୍ତ୍ତମାନ ଏକାଡେମିକ୍ ସେସନ୍ ବା ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ। ଏବଂ ଶିକ୍ଷାବର୍ଷ ଶେଷ ହେଲା ପରେ ଆସନ୍ତା ଶିକ୍ଷାବର୍ଷ ଠାରୁ ପୁଣି ଯେ ପୂର୍ବତନ ଯେଉଁ ଆଗ ଯେଉଁ ସ୍ଥାନରେ ଥିଲେ ସେଇ ପୋଷ୍ଟରେ ରହିବେ।
ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କୋଉ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି ଏମଏଲଏ ଏମପି ମାନଙ୍କୁ କହିଲେ, ଆମର ଟିକେ ସୁପାରିଶ କର, ଯାହାଫଳରେ କି ଏମଏଲଏ ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି।
ଯୋଉ 15ଟା ମାତ୍ର ଦିଆ ହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ବିରୋଧୀ ଅନେକ କଥା କହିବେ, ତାଙ୍କର ସମୟରେ କ'ଣ ହଉଥିଲା? ଏଇଟା ନୋଟିସ୍ ବାହାର କରିଦିଆ ହେଲା ନା, ତାଙ୍କ ସମୟରେ କ'ଣ ହଉଥିଲା କହିଲେ? ତେଣୁ ଯେଉଁମାନେ ଦୀର୍ଘ ଦିନ ଶାସନ କରିଛନ୍ତି, ଲୋକଙ୍କୁ କୋଉ ପ୍ରକାର ସ୍ଥିତିରେ ଥିଲେ ତାର ନିଦର୍ଶନ ଲୋକେ ଦେଖେଇଛନ୍ତି, ଏବେ ଏବେ ନୂଆପଡ଼ାରେ ବି ଦେଖେଇଲେ। ତେଣୁ ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯୋଉ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯୋଉଟା ହେବା କଥା ଠିକ ଭାବରେ ହେବ।
ପହଞ୍ଚିଲା କର୍ଣ୍ଣାଟକ କଂଗ୍ରେସ କଳି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡେପୁଟି ସିଏମ୍ ଡି ଶିବକୁମାରଙ୍କର ଦିଲ୍ଲୀ ଡାକରା ମଧ୍ୟ ହୋଇଛି। ଆଜି କର୍ଣ୍ଣାଟକ ପ୍ରସଙ୍ଗରେ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ଆଉ ଉଭୟଙ୍କୁ ସମନ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଉଭୟ ନେତାଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଆଉ ଏହା ପୂର୍ବରୁ ଶିବକୁମାରଙ୍କର ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। "Word power is the world power" ବୋଲି ଟ୍ୱିଟ୍ କରିଛନ୍ତି। ଏହାର ଅର୍ଥ କଥା ଦେଇ କଥା ରଖିବା ବଡ଼ କଥା। 2 ଦିନ ତଳେ ଶିବକୁମାରଙ୍କର ସମର୍ଥକ ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ। ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି କରିଥିଲେ। ଆଉ କର୍ଣ୍ଣାଟକରେ ସରକାର ଗଠନ ବେଳେ 2.5 ବର୍ଷର ଫର୍ମୁଲା ହୋଇଥିଲା। ପ୍ରଥମ 2.5 ବର୍ଷ ସିଦ୍ଧରମୈୟା, ପରେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ସ୍ଥିର ହୋଇଥିଲା। ହେଲେ 2.5 ବର୍ଷ ଅବଧି ସରିଥିଲେ ବି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ଆଉ ଯାହାକୁ ନେଇ ଶିବକୁମାର ଗୋଷ୍ଠୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ତେବେ ଦିଲ୍ଲୀ ଦରବାରରେ ପହଞ୍ଚିଲା କର୍ଣ୍ଣାଟକର କଂଗ୍ରେସ କଳି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡେପୁଟି ସିଏମ୍ ଡି ଶିବକୁମାରଙ୍କ ଦିଲ୍ଲୀ ଡାକରା ହୋଇଛି। ଆଜି କର୍ଣ୍ଣାଟକ ପ୍ରସଙ୍ଗରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ଏବଂ ଦୁଇ ନେତାଙ୍କ ସହିତ କଂଗ୍ରେସ ହାଇକମାଣ୍ଡ ଆଲୋଚନା କରିପାରନ୍ତି। ଉଭୟ ନେତାଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଆଉ ଏହା ପୂର୍ବରୁ ଶିବକୁମାରଙ୍କର ଟ୍ୱିଟ୍କୁ ନେଇ ବର୍ତ୍ତମାନ ଅଧିକ ଚର୍ଚ୍ଚା ହେଉଛି। ଏହାର ଅର୍ଥ ହେଉଛି ଯାହା ସେ ଟ୍ୱିଟ୍ କରିଛନ୍ତି ଯେ କଥା ଦେଇ କଥା ରଖିବା ହେଉଛି ବଡ଼ କଥା। 2 ଦିନ ତଳେ ଶିବକୁମାରଙ୍କର ସମର୍ଥକ ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ।
ତେବେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଦାବି କରିଥିଲେ।
मैं इन सबको बुला के चर्चा करता हूं। उस चर्चे में राहुल गांधी भी रहेंगे और मेरे हमारे दूसरे मेंबर्स भी रहेंगे, सीएम भी रहेंगे और हमारे डिप्टी चीफ मिनिस्टर रहेंगे। तो इन सबको बुला के चर्चा करने के बाद निर्णय होगा। हाईकमांड बोले तो टीम है, अकेला नहीं रहता, टीम है। जब हमारी पूरे हाईकमांड की टीम बैठ के चर्चा करके।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଉଦିତ ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଉଦିତ, କର୍ଣ୍ଣାଟକ କଂଗ୍ରେସ ଭିତରେ ଯେଉଁ କନ୍ଦଳ ରହିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବ ପରବର୍ତ୍ତୀ ସମୟରେ, ପୂର୍ବରୁ ଯେତେବେଳେ ସରକାର ଗଠନ ହୋଇଥିଲା କଂଗ୍ରେସର କର୍ଣ୍ଣାଟକରେ ସେତେବେଳେ କିଛିଟା ଟର୍ମ ଆଣ୍ଡ କଣ୍ଡିସନ ରଖାଯାଇଥିଲା। ଉଦିତ।
ତପନ, କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ ଏ ଝଗଡ଼ା ଏବେ ବେଙ୍ଗାଲୁରୁ ଭିତରେ ବା କର୍ଣ୍ଣାଟକ ଭିତରେ ସୀମିତ ନାହିଁ, ବେଙ୍ଗାଲୁରୁରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏବଂ ଡିକେ ଶିବକୁମାର ଯିଏକି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟର କଂଗ୍ରେସ ସଭାପତି ରହିଛନ୍ତି, ତାଙ୍କ ପାଇଁ ଏବେ ଦାବି କରି ଅନେକ ବିଧାୟକ ଦିଲ୍ଲୀରେ ଡେରା ପକାଇଛନ୍ତି। ଏବଂ ଏ ଝଗଡ଼ା ପରେ ବା ଏ ଝଗଡ଼ା ଭିତରେ, ଏ କ୍ଷମତା କଳି ଭିତରେ ଯେଉଁ କଥା ଆପଣ କହୁଥିଲେ କି ଯେଉଁ ଟ୍ୱିଟ୍ ଆସିଛି ବା ଯେଉଁ ପୋଷ୍ଟ ଡିକେ ଶିବକୁମାର କରିଛନ୍ତି, "World power is world power", ଅର୍ଥାତ୍ ୱାର୍ଡ ପାୱାର, କେଉଁ ୱାର୍ଡ ପାୱାର କଥା ଡିକେ ଶିବକୁମାର କହିଛନ୍ତି? ଆପଣ ପୁରା ଘଟଣା ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଦର୍ଶକଙ୍କ ଅବଗତି ନିମନ୍ତେ ମଧ୍ୟ ଏକଥା କୁହାଯାଇପାରେ କି ଯେତେବେଳେ 2023ର ଫଳାଫଳ କଂଗ୍ରେସ ସପକ୍ଷରେ ଆସିଥିଲା, ସେତେବେଳେ ବଡ଼ ଭୂମିକା ଡିକେ ଶିବକୁମାରଙ୍କର ଥିଲା ଏବଂ ଚର୍ଚ୍ଚା ହେଉଥିଲା କି ଡିକେ ଶିବକୁମାର ହିଁ ସେହି ସମୟରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସିଦ୍ଧରମୈୟାଙ୍କ ଉପରେ ଦଳୀୟ ହାଇକମାଣ୍ଡ ଭରସା କରିଥିଲେ ଏବଂ ତାପରଠାରୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ସେତେବେଳେ କୁହାଗଲା କି ଅଧା ଅଧା ବା 50-50 ଫର୍ମୁଲା ରହିବ, 2.5 ବର୍ଷର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ସିଦ୍ଧରମୈୟା ରହିବେ ଏବଂ ଆଉ 2.5 ବର୍ଷ ଡିକେ ଶିବକୁମାରଙ୍କୁ ଦିଆହେବ ବୋଲି ଚର୍ଚ୍ଚା ହେଲା। କିନ୍ତୁ ଯେଉଁ ହାଇକମାଣ୍ଡଙ୍କ ସହିତ ବସି ସେମାନେ ସେ ସମୟରେ ଚର୍ଚ୍ଚା କରିଥିଲେ ବା କଥା କିଏ ଦେଇଥିଲା ଏବଂ ସେଇ ଯେଉଁ କଥା ସେତେବେଳେ ସମୟରେ ଦିଆଯାଇଥିଲା, ସେଇ କଥା କ'ଣ ଏବେ ରଖାଯାଉନାହିଁ କି ହାଇକମାଣ୍ଡଙ୍କ ତରଫରୁ? ୟାକୁ ନେଇ ପ୍ରଶ୍ନ ଉଠିଲାଣି ଯେତେବେଳେ ନିଜେ ଡିକେ ଶିବକୁମାର ଏ ପୋଷ୍ଟ କରିଛନ୍ତି। ତେବେ ଦିଲ୍ଲୀରେ ଯେଉଁ ଝଗଡ଼ା ଚାଲିଛି ତା ବା ଯେତେବେଳେ ଏ ଡ୍ୟାମେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଯେଉଁ ବୈଠକ ଡାକିଛନ୍ତି, ସେଠି ରାହୁଲ ଗାନ୍ଧୀ ମଧ୍ୟ ରହିବେ, କଂଗ୍ରେସର ବଡ଼ ଲିଡର ରହିବେ, ହାଇକମାଣ୍ଡ ରହିବେ, ନିଜେ କଂଗ୍ରେସ ଅଧ୍ୟକ୍ଷ ରହିବେ ଏବଂ ଡିକେ ଶିବକୁମାର ସିଦ୍ଧରମୈୟାଙ୍କୁ ନେଇ ବୈଠକରେ ଆଲୋଚନା କରାଯିବ ଏବଂ ଏହାର ଗୋଟେ ସମାଧାନ ବାଟ ବାହାର କରିବାକୁ ଚେଷ୍ଟା କରିବେ। ଯଦି କଂଗ୍ରେସ ଏଠି ଏହାର ସମାଧାନ ବାଟ ନ ବାହାର କରୁଛି, ତାହେଲେ ବଡ଼ ସମସ୍ୟା କଂଗ୍ରେସ ପାଇଁ ହେଇପାରେ। ଏଇଥିପାଇଁ କି ବିଗତ ଦିନରେ ଏମିତି ଅନେକ ରାଜ୍ୟର ନଜିର ରହିଛି ଯେଉଁଠି କ୍ଷମତାର କନ୍ଦଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିଦେଇଛି। ତେଣୁ ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍, ମଧ୍ୟପ୍ରଦେଶ କଥା ନିଆଯାଇପାରେ, ରାଜସ୍ଥାନ କଥା ନିଆଯାଇପାରେ। ତେଣୁ କର୍ଣ୍ଣାଟକରେ ମଧ୍ୟ ଯେମିତି ସେଇ ଭୁଲ ରିପିଟ୍ ନ ହେବ, ସେଥିପାଇଁ ହାଇକମାଣ୍ଡ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଜି ଉଭୟଙ୍କୁ ସମନ କରାଯାଇଥିବା କଥା କୁହାଯାଉଛି। ଏବଂ ଖୋଲାଖୋଲି ଏମିତି ଦଳୀୟ ଫୋରମରେ ନ କହି ବାହାରେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏଭଳି ନିଜର ମତ ମନ୍ତବ୍ୟ ଦେବାରୁ ବିରତ ରହିବା ପାଇଁ ମଧ୍ୟ ହାଇକମାଣ୍ଡ କହିଦେଇଛନ୍ତି। କିନ୍ତୁ ଏବେ କଥା ହେଉଛି କି ଡିକେ ଶିବକୁମାରଙ୍କର ଯେଉଁ ଗ୍ରୁପ୍ ବା ଡିକେ ଶିବକୁମାରଙ୍କର ସମର୍ଥିତ ବିଧାୟକମାନେ ଯେଉଁ ଦାବି କରୁଛନ୍ତି କି ଏବେ ସିଦ୍ଧରାମୈୟାଙ୍କର ଟର୍ମ କମ୍ପ୍ଲିଟ୍ ହେଇଗଲା, ସେ 2.5 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିଗଲେଣି, ଏବେ ଦଳୀୟ ହାଇକମାଣ୍ଡ ତାଙ୍କ କଥା ଅନୁସାରେ ଡିକେ ଶିବକୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପଦକୁ ଆଣନ୍ତୁ ବା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦିଆଯାଉ, ଏଇ କଥା କେତେ ଦୂର ପାଳନ କରୁଛନ୍ତି ଦଳୀୟ ହାଇକମାଣ୍ଡ? କାରଣ ଏ ବାବଦରେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ବୟାନ ଦେଇଥିଲେ, ଦଳୀୟ ହାଇକମାଣ୍ଡ କ'ଣ ଚିନ୍ତା କରୁଛନ୍ତି, ସେ କହିଥିଲେ କି ଇଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହଁ। ଯେତେବେଳେ କଂଗ୍ରେସର ସର୍ବୋଚ୍ଚ ନେତାମାନଙ୍କୁ ନେଇ ବା ଯେଉଁ ଟପ୍ ଡିସିସନ୍ ମେକରମାନଙ୍କୁ ନେଇ, ଟପ୍ ବ୍ରାସକୁ ନେଇ ବୈଠକ ବସିବ, ସେତେବେଳେ ହିଁ ଚୂଡ଼ାନ୍ତ ହେଇପାରିବ କି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା 2028 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ନା ଅଧାରୁ ତାଙ୍କୁ କାଢ଼ି ଦିଆଯାଇ ସେଠି ଡିକେ ଶିବକୁମାରଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ଏ ବିବାଦ ଅନେକ ଦିନ ଧରି ରହିଆସିଲାଣି ତପନ, ଯେତେବେଳେ ଠାରୁ ସିଦ୍ଧରମୈୟା ନିଜର ଗ୍ରୁପକୁ ନେଇ ମିଟିଂ କରୁଛନ୍ତି ଏବଂ ବୈଠକରେ ଡିକେ ଶିବକୁମାରଙ୍କୁ ଡକାଯାଉ ନାହିଁ, ଏମିତି ଅନେକ ବିବାଦ ଆସିଲାଣି। ଏବଂ ଆଜି ନୁହେଁ, ଅନେକ ଦିନ ହୋଇଗଲାଣି, ଅନେକ ମାସ ହୋଇଗଲାଣି, ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ ତାଙ୍କ ସମର୍ଥିତ ବିଧାୟକମାନେ ଦାବି କଲେଣି। ଏହାରି ଭିତରେ ସିଦ୍ଧରାମୈୟାଙ୍କର ଗୋଷ୍ଠୀ ମଧ୍ୟ ଏକ ବୈଠକ କରିଥିଲେ। ସିଦ୍ଧରମୈୟା ଏବଂ ତାଙ୍କର କିଛି ଯେଉଁ ସମର୍ଥକ ବିଧାୟକମାନେ ରହିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁ ସଦସ୍ୟ ରହିଛନ୍ତି, ଗୃହମନ୍ତ୍ରୀ ଏବଂ ଅନ୍ୟ ବିଭାଗର ମନ୍ତ୍ରୀମାନଙ୍କୁ ନେଇ ସିଦ୍ଧରମୈୟା ଏକ ବୈଠକ କରିଥିଲେ। ବାରମ୍ବାର ସିଦ୍ଧରମୈୟା କହୁଛନ୍ତି କି ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ମୁଁ ଯିବାକୁ ଚାହୁଁଛି, କିନ୍ତୁ ଡିକେ ଶିବକୁମାରଙ୍କ ଗୋଷ୍ଠୀ ବାରମ୍ବାର ଡିମାଣ୍ଡ କରୁଛନ୍ତି କି ହାଇକମାଣ୍ଡ ନିଷ୍ପତ୍ତି ବଦଳାନ୍ତୁ ଏବଂ ତୁରନ୍ତ ସିଦ୍ଧରମୈୟାଙ୍କ ଜାଗାରେ ବା ତାଙ୍କୁ କାଢ଼ି ମୁଖ୍ୟମନ୍ତ୍ରୀ ପଦରୁ ସେଠି ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଏହା ଉପରେ ସମସ୍ତଙ୍କ ନଜର ରହୁଛି। ଆଜି ଦିଲ୍ଲୀରେ ହାଇକମାଣ୍ଡଙ୍କ ସହିତ ଯେହେତୁ ବୈଠକ ରହିଛି ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କର, ସେଠି କ'ଣ ବୈଠକରେ ଚର୍ଚ୍ଚା ଆଲୋଚନା ହେଉଛି, ନିଷ୍କର୍ଷ କ'ଣ ବାହାରୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଉଦିତ। ଆସିବା।